ଆସିଛି, ଆପଣମାନେ ଦେଖନ୍ତୁ, ଗୋଟେ ଛୋଟ ପିଲା ହେଇଯାଇଛି ଏଥର ଟିକେ ଆଗରୁ।
ଆଉ ଏମିତି ଗୋଟେ ଘଟିଯିବ ମୋ ସାଙ୍ଗରେ ମୁଁ ଜାଣିନଥିଲି। ବହୁତ କଷ୍ଟ, ମାନେ ମରିଗଲା ଭଳି ଲାଗୁଥିଲା, ଏତେ କଷ୍ଟ ହେଉଥିଲା।
ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲ ଥିଲା, ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ତ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ସମସ୍ତେ ଅନ୍ୟକୁ ବି ହସନ୍ତୁ ଆଉ ନିଜେ ବି ହସନ୍ତୁ, ଏତିକି ହିଁ ତ ଠାକୁରଙ୍କ ପାଖରେ ପ୍ରାର୍ଥନା। ମାଲୋ, ସବୁବେଳେ ଧର୍ମପଥରେ ନେଇ ନ୍ୟାୟପଥରେ ନେଇ ରକ୍ଷା କରୁଥା, ସାହସା ଦୁଃଖ ଯେତିକି ବି ଦେଉଛୁ ତାର ଦୁଇ ଗୁଣା ଆହୁରି ଅଧିକା ସୁଖ ଦେଉତା। ଯେତେ ପରୀକ୍ଷା କରୁଛୁ କରେ, ତୁ ସାହସ ଶକ୍ତି ଦେଉତା, ରକ୍ଷା କରୁଥା। କାହାର କିଛି ନ କରି କେତେ ନିନ୍ଦା ପାଉଛ ଆଉ ବିନା ଦୋଷରେ କେତେ କଷ୍ଟ ଶୁଣୁଛୁ, ତଥାପି ତୋ ପାଖରେ ଭରସା ଅଛି ମା। ସବୁ ବିପଦରୁ ଉଦ୍ଧାର କରୁଥିଲ ମା। ତୋର ଏଇ ଦୀପ ଆଖରେ ସବୁ ଯେମିତି ଦୁଷ୍ଟ ଶକ୍ତି କୁନଜର ସବୁ ହରଣ କରେ। ହେ ମା, ଦୋଷ ଦୋଷକୁ କ୍ଷମା କରି ତୁ ତ ମୋ ପରିବାର ସବୁକିଛି ତୋ ପାଖରେ, ତୁ ହିଁ ସାହା ଭରସା ହେଲେ କିଏ କିଛି ବି କରିପାରିବନି ମା। ରଖେ ହରିନା ମାରେ କିଏ, ମାରେ ହରିନା ରଖେ କିଏ? ତୋ ପାଖରେ ସବୁ ଭରସା ଅଛି। ଯଦି ମୁଁ କାହାର କିଛି ବି କରୁନି, ମୋ ପଛରେ ଯିଏ ବି ଲାଗୁଛି, ତୁ ହିଁ ବୁଝୁଥା ତା କଥା, ତୁ ହିଁ ବୁଝେ ଆଉ ଦୁଃଖିନୀମାନଙ୍କର ଦୁଃଖ ହରିନେ। ମା ତୋ ପାଖରେ ହିଁ ଭରସା ଆମର, ମୋ ଭଳି ନିରୀହଙ୍କର, ମୋ ଭଳି ଦୁଃଖିନୀଙ୍କର ତୋ ପାଖରେ ହିଁ ଭରସା। ଖାଇବାକୁ, ପିନ୍ଧିବାକୁ, ରହିବାକୁ ଟିକେ ଦେଉଥା, ସୁସ୍ଥ ଜୀବନ କରୁଥା, ସୁସ୍ଥ ଜୀବନ ରଖୁଥା। ମୋ ପିଲାର ମନସ୍କାମନାକୁ ବି ପୂରଣ କରୁଥା, ତା ଭବିଷ୍ୟତ ଉଜ୍ଜଳ କରେ ମା। ତ ପୂଜା କାମ ସରିଛି। ମାଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ଏତିକି ହିଁ ଚାହୁଁଛି। ଗୁଲୁ ବାବା ଟିକେ ଗଲେଣି ଆଉ ସକାଳର କାମ। ଦୁଃଖ ହାରିଣୀ ମା ମମତାମୟୀ, ତୋ ବିନା ମାଲୋ ମୋର କେହି ତ ନାହିଁ ମା, କେହି ତ ନାହିଁ। ତୁ ଯଦି ରଖିବୁ ମା, ସାହା ହେବୁ ମା, ସାହା ହେବୁ ମଙ୍ଗଳମୟୀ ମାଲୋ। ସାଙ୍ଗମାନେ, ପୂଜା କାମ ତ ସରିଯାଇଛି। ଆଉ ଆପଣମାନେ ବି ଭଲରେ ରୁହନ୍ତୁ ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଗୁଲୁ ବାବା ତ କାମକୁ ପଳେଇଲେଣି। ଆଉ ମୋର ଗୁଲୁ ମାମା, ହଁ, କାଟିଦେଲେ ଆମ୍ବୁଲାନ୍ସ ଗାଡ଼ିକୁ ବାଡ଼େଇକିରି ବି ତାକୁ ଭାଙ୍ଗିକି ଚୁରମାର କରିଦେଲା। ତ ସାଙ୍ଗମାନେ ଚାଲନ୍ତୁ, ଗୁଲୁ ତ ମାମା ସେଲେ ଖାଇଛି ଆଉ ଭଜା ତ ଅଲରେଡ଼ି ଭାତ ଡାଲି ଭଜା ହେଇଗଲାଣି। କ'ଣ ହେଇଛି ଚାଲନ୍ତୁ ଦେଖିବା। ଆଉ ଟିକେ ସୁଖ ଦୁଃଖ ତ ଆପଣଙ୍କ ସହିତ ସେୟାର କରୁଛି। କିଛି ବି ଯଦି ଭୁଲ ହେଇଥିବ ଭିଡ଼ିଓରେ କ୍ଷମା କରିବେ। କିଛି ତ କାହାର କିଛି ପରିସ୍ଥିତିରେ ଅନୁସାରେ ଆମେ ଯଦି କଷ୍ଟ କରୁଛୁ, ଭିଡ଼ିଓ ବନାଉଛୁ, କିଛି ଜଣ ଆସିକି କହୁଛନ୍ତି କାହିଁକି ଆସୁଛ, ଲାଇଭ୍ କରୁଛ, ଭିଡ଼ିଓ ବନାଉଛ, ତା କରୁଛ। ପରିସ୍ଥିତି ଅନୁସାରେ ସେମିତି କିଛି କରିବାକୁ ପଡ଼େ। ଯେଉଁମାନେ ବି ଏମିତି କହୁଛ ନା, ତୁମମାନଙ୍କର ସେମିତି ପରିସ୍ଥିତି ନ ଆସୁ ଯେମିତି, ଆଉ କିଛି କହିବିନି, ବୁଝିପାରୁଥିବେ ଠିକ୍। ତ ଯେଉଁ ଭାଇ ଭଉଣୀମାନେ ଏତେ ସାରା ସପୋର୍ଟ ଦେଇଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ତ ସବୁବେଳେ ଭଗବାନ ଭଲରେ ରଖନ୍ତୁ, ସେମାନେ ବି ଆଗକୁ ଯାଆନ୍ତୁ। ସେମାନେ ଯେତିକି ମୋତେ ସପୋର୍ଟ କରନ୍ତି, ସେମାନଙ୍କୁ ବି ସବୁବେଳେ ସପୋର୍ଟ ମିଳୁ। Thank you so much ମୋ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ବି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଜି ଯାଏଁ ମୋତେ ସପୋର୍ଟ କରିଛ। Thank you all of you. ଆଉ ଯେଉଁମାନେ ନିନ୍ଦା ବି କରିଛ, ଯେଉଁମାନେ ବି ବିନା ଦୋଷରେ ଦୋଷ ଦେଇଛ, ସେମାନଙ୍କୁ ବି thank you. ତମମାନଙ୍କର ଜୀବନରେ ଏମିତି କଷ୍ଟ କ'ଣ କହିବି, ଆସୁ ନା ନ ଆସୁ? ନ ଆସୁ କହିବି। ଯଦି ବାରମ୍ବାର କହିବ ତାହେଲେ ଆସିଲେ ବୁଦ୍ଧି ଶିଖିବ, ଜାଣିପାରିବ। ତଥାପି ମୁଁ କହୁଛି ସୁଧୁରି ଯାଅ, ଭଲରେ ରୁହ। ତ ଗୁଲୁ ବାବା ଖାଇକି ଯାଇଛନ୍ତି। ମୁଁ ତ ଜାଣିଛନ୍ତି, ଆଉ କିଛି ବ୍ଲଗ୍ ନ ବନେଇ ପାରିଲେ କ'ଣ କରିବି ସାଙ୍ଗମାନେ? ମୁଁ ତ ଏଇ ଭଡ଼ା ଘରୁ ହିଁ ତ ଷ୍ଟ୍ରଗଲ୍ କରୁଛି। ଆପଣମାନେ ଜାଣିଛନ୍ତି, କିଏ କିଏ କହୁଛନ୍ତି ଘର ନାହିଁ, ଘର ନାହିଁ, ଘର ନାହିଁ। ତ ସତରେ କ'ଣ କହିବି, ଭଡ଼ା ଘର କେତେ ଦିନର ଘର ଆମର କୁହନ୍ତୁ? ଯେଉଁମାନେ ଭଡ଼ାରେ ରହୁଛନ୍ତି ସେମାନେ ବୁଝିପାରୁଥିବେ। ଆମେ ଆଜି ଏଇଠି ଭଡ଼ାରେ ଅଛୁ ତ କାଲି ସକାଳକୁ ଆମକୁ କହିବେ କି ଏଇଠି ଯାଅ, ଆମେ ଯିବୁ ବାଧ୍ୟରେ। ତ ନିଜ ଘରେ ଥିଲେ କି ଆମକୁ କାଢ଼ିପାରିବ କି? ତ ସାଙ୍ଗମାନେ ଭୁଲ ବୁଝିବେନି, ଆମର ତ ଭଡ଼ା ଘରେ ହିଁ ତ ରହିଛୁ। ଆପଣମାନଙ୍କର ଭଲ ପାଇବା ଥିଲେ, ମା ମଙ୍ଗଳାଙ୍କର ଆଶୀର୍ବାଦ ଥିଲେ ଆଜି ନହେଲେ କାଲିକି ନିଶ୍ଚିତ ଘର ଟିକେ ହେବ। ଆଉ ଆପଣମାନେ ସପୋର୍ଟ ନିହାତି କରନ୍ତୁ। ତ ଚାଲନ୍ତୁ, ତରକାରୀ ରୋଷେଇ କ'ଣ ହେଇଛି ଆପଣମାନେ ଆଜି ଏଇ ବ୍ଲଗ୍ଟା ହେଉଛି ମୋର ଶୁକ୍ରବାରର ବ୍ଲଗ୍। ତ ଗୁଲୁ ମାମାକୁ ଟିକେ ଭାତ ଖୁଆଇବା। ଗୁଲୁ ବାବା ଖାଇକି ତ ପଳେଇଲେଣି। ଚାଲନ୍ତୁ କ'ଣ ହେଇଛି ରୋଷେଇ ଦେଖିବା ଚାଲନ୍ତୁ। ଏଇଥିରେ ହେଇଛି ବିନ୍ସ ଭଜା, ମତଲବ ଆଳୁ ବିନ୍ସ ଭଜା ହେଇଛି। ଗୁଲୁ ବାବା ଅଲରେଡ଼ି ଖାଇସାରିଲେଣି, ଆଉ ଭାଗ ଅଛି ରାତି ପାଇଁ। ଆଉ ଗୁଲୁ ମାମା ତ ମୋର ଖାଉନି, ଆଉ ମୁଁ ଟିକେ ଖାଇଦେଉଛି। ଆଉ ତ ବିନ୍ସ ଭଜା, ଆଳୁ ବିନ୍ସ ଭଜା, ଦେଶୀ ବିନ୍ସ, ତା ସହିତ ଡାଲି, ତା ସହିତ ଭାତ, ବାସ୍ ଏତିକି ଜିନିଷ। ଆପଣମାନଙ୍କ ଘରେ ତ 3-4 ପ୍ରକାର ଆଇଟମ୍ ହେଉଥିବ, କିନ୍ତୁ ସେମିତି ନୁହଁ। ଆମ ଘରେ ଯାହା ଅଛି ଆମେ ସେଇଆକୁ ଶାନ୍ତିରେ ଖାଇ ନେଉଛୁ। ଆମ ଗୁଲୁ ମାମାକୁ ଟିକେ ବ୍ଲେସ୍ କରନ୍ତୁ ପ୍ଲିଜ୍ ସାଙ୍ଗସାଥିମାନେ, ସମସ୍ତେ ବ୍ଲେସ୍ କରନ୍ତୁ। ମୋ ଗୁଲୁର ଚ୍ୟାନେଲକୁ ଟିକେ ଆଗକୁ ନିଅନ୍ତୁ, ଟିକେ କମେଣ୍ଟ କରନ୍ତୁ, ମୋ ପୁଅକୁ ଟିକେ ବ୍ଲେସ୍ କରନ୍ତୁ, ଏତିକି ହିଁ ତ ଚାହୁଁଛି। ଚାଲନ୍ତୁ ଏବେ ଯିବା, ଆଉ କ'ଣ କାମ ଅଛି, କିଛି ଟିକେ କାମ କ'ଣ ଅଛି, କପଡ଼ା ପତ୍ର ଯଦି କ'ଣ ଥିବ ସଫା କରିବା, କାହିଁକିନା ଖରା ହେଉଛି। ତାପରେ ଯିବା। ବହୁତ ସୁନ୍ଦର, ଏତେ ସଜନା ଛୁଇଁ ଆସିଛି, ଆପଣମାନେ ଦେଖନ୍ତୁ ଟିକେ, ଏତେ ସଜନା ଛୁଇଁ ଆସିଛି, ଦେଖିଲେ? ଏମିତି ଗଛ ଲଗାନ୍ତୁ, ଏମିତି ସଜନା ଗଛ ଏମିତି ଲଗାନ୍ତୁ ଆଉ ତାଜା ତାଜା ସଜନା ଖାଆନ୍ତୁ। ଦେଖିଲେ, ଯଦି ଆପଣମାନେ ଚାହିଁବେ ତାହେଲେ ମୁଁ ନେଇକରି ଆପଣମାନଙ୍କୁ ବି ଦେଇଦେବି, କାହିଁକିନା ଏଇଠି ଯେତିକି ବି ସଜନା ଅଛି, ମାନେ ଭାବୁଛନ୍ତି କି ଏଇ ସଜନା ସବୁ ମୁଁ ଏକା ଖାଉଛି ବୋଲି? ବିଲକୁଲ ବି ନୁହଁ। ଏଇ ଯେତିକି ସବୁ କଲୋନୀ ଆମର ଏଇ ପଡ଼ିଶା, ସାହି ପଡ଼ିଶା ସମସ୍ତଙ୍କୁ ମୁଁ ବାଣ୍ଟି କୁଣ୍ଟିକିରି ଦିଏ। ଆଉ ମୁଁ ଟିକେ, ଆମର ତ 2 ଜଣ, ଆମେ ଟିକେ ଖାଉ ଆଉ ସବୁ ବାଣ୍ଟି ଦିଏ। ସେଇଟା ସତ, ମିଛ ନୁହଁ। ତ ଖାଇବାରେ ଯେଉଁ ଯେତିକି ମଜା ନଥାଏ, ସମସ୍ତଙ୍କୁ ବାଣ୍ଟି କୁଣ୍ଟିକିରି ଦେଇକିରି ଖାଇବାରେ ବହୁତ ମଜା ଥାଏ। ସତ କି ନାହିଁ ସାଙ୍ଗମାନେ କୁହନ୍ତୁ? ତ ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ନୂଆ ଗେଟଅପ୍ରେ ଆପଣମାନଙ୍କ ସହିତ ଟିକେ କଥା ହେବି। ତ ସାଙ୍ଗମାନେ, ବହୁତ ବଢ଼ିଆ ଗୋଟେ ଡ୍ରେସ୍ଟେ ଆଣିଛି, ଆପଣମାନେ ଦେଖିବେ।
ଛୋଟ ପିଲା ହେଇଯାଇଛି, ଛୋଟ ପିଲା ଡ୍ରେସ୍ଟି ଆଣିଛି। ଆପଣମାନେ ଦେଖିବେ ତାହେଲେ ନିହାତି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆପଣମାନେ ନିହାତି କମେଣ୍ଟରେ କହିବେ। ଆଉ ଏଇ ଶାଢ଼ୀଟା କେମିତି ଲାଗୁଛି, ଆଜିର ଗେଟଅପ୍ଟା କେମିତି ଲାଗୁଛି? ଗେଟଅପ୍ଟା ମାନେ କେଉଁ ସଜବାଜ ହେଇଛି କି ଟିକେ ମୁଣ୍ଡଟା କୁଣ୍ଡେଇ ଦେଇଛି ବା ସେଇ ଶାଢ଼ୀଟା ଟିକେ ପିନ୍ଧି ଦେଇଛି। ଆଉ କୁହନ୍ତୁ କୁହନ୍ତୁ, କେମିତି ଲାଗୁଛି? ରୁକୋ ଥୋଡ଼ା, ଦେଖନ୍ତୁ ଦେଖନ୍ତୁ, देख लीजिए, देख लीजिए। ଇଏ ହେଉଛି ମୋର ନୂଆ ଗେଟଅପ୍, କେମିତି ଲାଗୁଛି? ଆଉ ଇଏ ହେଉଛି ମୋର ଗୋଟେ ନୂଆ ଡ୍ରେସ୍ ନେଇକି ପଳେଇ ଆସିଛି। ଆପଣମାନେ ଦେଖନ୍ତୁ ଦେଖନ୍ତୁ, ଗୋଟେ ଛୋଟ ପିଲା ହେଇଯାଇଛି। ଉଠରେ ଟିକେ ଆଗରୁ। ହଁ, ଇଏ ହେଉଛି ୟାକୁ ନେଇକିରି ଆସିଛି। ଭାବୁଛନ୍ତି କି ଡ୍ରେସଟା ସତରେ ନେଇକିରି ଆସିଛି ବୋଲି? ବିଲକୁଲ ବି ନୁହଁ। ସେଇ ଦିନର ସେଇ ଦିନ ଥିଲା, ସେଇ ଦିନ ଥିଲା ଯୋଉଟା ଦେଖୁଥିବେ କେତେ। ହଁ, ସେଇ ଦିନ ଥିଲା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଡ୍ରେସଟା ହେଇଛି। ଭଲ ଲାଗୁଛି ନା ନାଇଁ, ଆପଣମାନେ କୁହନ୍ତୁ। ଏଇଟା ହେଉଛି ମୋର ବର୍ଥଡେର ଡ୍ରେସ୍। ସେଇ ଦିନ ଥିଲା ସେମିତି। ସେତେବେଳେ ଜବ୍ କରୁଥିଲି, ଦେହ ବି ମାନେ ଭଲରେ ବି ଥିଲି ଆଉ ସମସ୍ତଙ୍କୁ ବି ଦେଉଥିଲି। ସମସ୍ତଙ୍କୁ ଆଜି ଯେତେବେଳେ ମୋ ପାଖରେ ଥିଲା ମୁଁ ସମସ୍ତଙ୍କୁ ଦେବି ନା, ଯେତେବେଳେ ମୋ ପାଖରେ ନଥିବ ମୁଁ କେଉଁଠୁ ଦେବି? ସମସ୍ତଙ୍କ ମନକୁ ମାନେ ବୁଝିଲା ପରିକା ଯାହା ବି କମଉଥିଲି ନା, ବୁଝିପାରୁଥିବେ ତ। ସେଇ ସିଚୁଏସନ୍ଟା ସେତେବେଳେ ଥିଲା ଆଉ ଏବେର ସିଚୁଏସନ୍ ତ ଆପଣମାନେ ଦେଖୁଛନ୍ତି। ଟିକେ ଯେତେ ଦୁଃଖ ଥିଲେ ମଧ୍ୟ ଟିକେ ହସିବାକୁ ପଡ଼ୁଛି ଆଉ ଟିକେ ହସେଇବାକୁ ପଡ଼ୁଛି, ହଜାରେ କଷ୍ଟ ଥିଲେ ମଧ୍ୟ। ଆପଣମାନଙ୍କୁ ସରି, ଏଇ ଡ୍ରେସଟା ଏବେ ଆଣିନି। ଏଇ ଡ୍ରେସଟା ହେଲାଣି 5, 7, 8 ବର୍ଷ, 7-8 ବର୍ଷ ହେଇଯିବଣି ବୋଧେ ଲାଗୁଛି। ହେଇଯିବ ତ, 5 ବର୍ଷରୁ କମ୍ ହେବନି, 5-6 ବର୍ଷ ହେଇଯିବ ସେଇ। କାହିଁକିନା 5-6 ବର୍ଷ, 7 ବର୍ଷ ହେଇଯିବ, କାହିଁକିନା ମୋ ଗୁଲୁକୁ ଏବେ 3 ବର୍ଷ ହେଇକି 4 ବର୍ଷ ଚାଲିଲାଣି। ତ ସେତେବେଳେ ହିଁ ତ ମୁଁ ଜବ୍ ଛାଡ଼ିଛି। ତା ଅର୍ଥ ତା ପୂର୍ବରୁ ମୁଁ ସେତେବେଳେ ଏଇ ଡ୍ରେସଟା ଆଣିଥିଲି, ହେଇଯିବ 6 ବର୍ଷ। ତ ଭାବନ୍ତୁ, ଭାବୁଥିବେ ଏବେ ଆଣିଛି। କିନ୍ତୁ ଏ ଡ୍ରେସଟା ଆଜି ଏଥିପାଇଁ କି କାଢ଼ିଛି, ଏ ଡ୍ରେସଟା ପିନ୍ଧିକିରି ଗୋଟେ ବ୍ଲଗ୍ ବନେଇବି। ଆଜି ନୁହଁ, ଯଦି ହେବ କାଲି ଆଡ଼କୁ ବନେଇବି। କିନ୍ତୁ ଆପଣମାନେ ନିଶ୍ଚୟ ଦେଖିବେ ଟିକେ। ଆଉ ଏଇଟା ପିନ୍ଧିଲା ପରେ ବି ଆପଣମାନଙ୍କୁ ଟିକେ ସେୟାର କରିବି, କାହିଁକିନା ଆପଣମାନଙ୍କୁ ମୋ ସୁଖ ଦୁଃଖ ଟିକେ ସେୟାର କରୁଛି ନା, ନିହାତି ସେୟାର କରିବି। ଆପଣମାନେ ନିହାତି କହିବେ ଡ୍ରେସଟା କେମିତି ଲାଗୁଛି। ଆଉ ପରିସ୍ଥିତି ଅନୁସାରେ ଚଳିବାକୁ ପଡ଼ୁଛି। ସମସ୍ତଙ୍କ ସମୟ ଠିକ୍ରେ ଯାଏନି। ଆଜି କିଏ ହସୁଛି ତ କାଲିକି କିଏ କାନ୍ଦୁଛି, ଆଉ ଆଜି କିଏ କାନ୍ଦୁଛି ତ କାଲିକି କିଏ ହସୁଛି। ସେଥିପାଇଁ କି ରାଗ, ହିଂସା, କଳ୍ପ, ଗର୍ବ, ଅହଙ୍କାର ସବୁ ଛାଡ଼ିକି ଜୀବନରେ ହସେଇବା ଦେଖନ୍ତୁ, ହସାନ୍ତୁ। ଅନ୍ୟର ସୁଖରେ ସୁଖୀ ହୁଅନ୍ତୁ, ଅନ୍ୟର ଦୁଃଖରେ ଦୁଃଖ ହୁଅନ୍ତୁ। କାହାକୁ ଯଦି ପାରୁଛନ୍ତି କାହା ସୁଖରେ ସାମିଲ ନ ହୁଅନ୍ତୁ, କିନ୍ତୁ ଦୁଃଖରେ ସାମିଲ ହୁଅନ୍ତୁ। ଭଗବାନ ଆପଣଙ୍କୁ ନିଶ୍ଚିତ କଷ୍ଟ ତ ଦେବେ। ଯିଏ ଧର୍ମ କାମ କଲା, ଯିଏ ବି ଭଲ କାମ କଲା, ତାକୁ କଷ୍ଟ ପରୀକ୍ଷା ଅଧିକା କରିବେ। ଭଗବାନ ତାଙ୍କୁ ସେତିକି ଭଲ ପାଆନ୍ତି ବୋଲି, କିନ୍ତୁ ସେତିକି ବି ଭଲ ପାଇବା ଦେବେ, ସେତିକି ବି ଧୈର୍ଯ୍ୟ ଦେବେ, ଶକ୍ତି ଦେବେ। ସତ କହିଲି ନା ସାଙ୍ଗମାନେ? ତ ଚାଲନ୍ତୁ, ଏ ଡ୍ରେସଟା କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ କହିବେ ଆଉ ମୋ ପୁଅକୁ ବ୍ଲେସ୍ କରିବେ। ଆଉ ଏଇଟା ଯେଉଁଦିନ ଲଗେଇବି, କାଲି ହଉ କି ପରଦିନ ହଉ, ଯେଉଁଦିନ ହେଲେ ଗୋଟେ ଦିନ ୟାକୁ ନେଇକିରି ଗୋଟେ ବ୍ଲଗ୍ଟେ ବନେଇବି ଏ ଗେଟଅପ୍ରେ, ତ ଆପଣମାନେ ନିଶ୍ଚିତ ଦେଖିବେ। ତାହେଲେ ଚାଲନ୍ତୁ, ଏବେ ଗୁଲୁ ମାମା ଟିକେ ଭାତ ଖାଇ ଦେଇଛି। ମୁଁ ଗୋଟେ ସର୍ଟ ଭିଡ଼ିଓ ବନେଇବା ପାଇଁକି କ'ଣ, ଏମିତି ତ ମୁଁ ସବୁବେଳେ ନା କେଉଁ ମେକଅପ୍ ଫେକଅପ୍ ନା କ'ଣ ଯେ, ମୁଁ ତ ସେମିତି ନର୍ମାଲ୍ ଏମିତି ହିଁ ରୁହେ। ସମସ୍ତେ ସୁନ୍ଦର ସୁନ୍ଦର, ଆମ ଭିଡ଼ିଓକୁ କିଏ ଦେଖୁନାହାନ୍ତି, ଆମେ ଅସୁନ୍ଦର ବୋଲି ହଉ, ଆମେ ଏତେ କଷ୍ଟ କରୁଛୁ ବୋଲି, ଆମ ପାଖରେ ଧନ ସମ୍ପତ୍ତି ନାହିଁ ବୋଲି କିଏ ଦେଖୁନାହାନ୍ତି, ନ ଦେଖନ୍ତୁ। ଆମର ଘର ନାହିଁ ବୋଲି, ଦ୍ୱାର ନାହିଁ, କିଛି ନାହିଁ, ହେଲେ ଭଗବାନ ଯେଉଁ ଭଡ଼ା ଘରେ ବି ରଖିଛନ୍ତି ସେଇଠି ବି ରଖନ୍ତୁ ବା ସୁସ୍ଥ ଜୀବନ ରଖନ୍ତୁ। ଆଉ ଯେଉଁ କର୍ମଟା ଚାଲୁଛି ଆମର, ସେ କର୍ମଟା ଭଲ ଚାଲୁ। ଆପଣମାନଙ୍କର ବି ଏତିକି ଏତିକି ଟିକେ ବ୍ଲେସ୍ ଥାଉ, ଭଲ ପାଇବା ଥାଉ। ତାହେଲେ ଆପଣମାନଙ୍କର ଭଲ ପାଇବା, ମା ମଙ୍ଗଳାଙ୍କର ଆଶୀର୍ବାଦ ନିହାତି ଦରକାର। ସୋ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ସେଇ ସମୟଟା ଥିଲା, କ'ଣ କହୁନାହାନ୍ତି, ପରିସ୍ଥିତି ଅନୁସାରେ ଯେଇ ଯେଉଁ ଦେଶକୁ ଯିବ ସେଇ ଫଳ ଖାଇବ। ପରିସ୍ଥିତି ଅନୁସାରେ ତ ସବୁକିଛି କରିବାକୁ ପଡ଼ିବ, କିନ୍ତୁ ତଥାପି ଲୋକମାନଙ୍କର ହିଂସା, ଗର୍ବ, ଅହଙ୍କାର ହଉ, ଉପରବାଲା ତ ସବୁ ହିସାବ ରଖୁଛନ୍ତି, କିଛି କଥା ନାହିଁ। ତ ଆପଣମାନେ ଟିକେ ସପୋର୍ଟ କରିବେ। ଇଏ ଥିଲା କିଛି ନୂଆ ଗେଟଅପ୍ର ଜିନିଷ, ନୂଆ ଗେଟଅପ୍ର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗୁଛି? ଇଏ ହେଉଛି ଗୋଟେ ସାର୍ଟ, ଇଏ ହେଉଛି ଗୋଟେ ଶାଢ଼ୀ। ତ ଏଇ ଶାଢ଼ୀଟା ବି ହେଉଛି ମୋର ମଙ୍ଗଳବାର ପୂଜା ଯେତେବେଳେ କରିଥିଲି, ସେଇ ସେତେବେଳର ଶାଢ଼ୀ। ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। ଆଉ ଟିକେ ଦେଖେଇ ଶାଢ଼ୀଟା କେମିତି ଲାଗୁଛି। ଭଲ ଲାଗୁଛି। ଏଇଠି ମୁଁ ବୁଲୁଛି, ତାର ଦୋଳି ଖେଳୁଛି। ସେ ଭାତ ଖାଇଛି, ମୁଁ ଖାଇନି ଏବେ ଯାଇ। ଆଉ ବୁଲୁ ବାବା ଖାଇକି ତ ଯାଇଛନ୍ତି, ମୁଁ ଖାଇବା ଆଉ ଟିକେ ପରେ। ଚାହା ବିସ୍କୁଟ ଖାଇଛି। କେମିତି ଲାଗୁଛି କୁହନ୍ତୁ। ୟାର ଦାମ ବି ବେଶୀ ନୁହଁ, ସେଇ ଭିତରେ, ବେଶୀ ବି ନୁହଁ। ଆଉ ମୁଁ ତ ସବୁବେଳେ ଡ୍ରେସ୍ ପିନ୍ଧୁଥିଲି ଜାଣିଛନ୍ତି, ଆଉ ଟିକେ ଟିକେ ଶାଢ଼ୀ ପିନ୍ଧେ ବେଳେବେଳେ। ଯେତେବେଳେ ଶାଶୁ ଘରେ ରୁହେ ସେତେବେଳେ ଟିକେ ଶାଢ଼ୀ ପିନ୍ଧେ, ଆଉ ନହେଲେ ତ କ'ଣ, ଯେମିତି ଚଳିବାକୁ ପଡ଼ୁଛି ସେମିତି ଚଳିବାକୁ ତ ପଡ଼ିବ। ଆଉ ବେଳେବେଳେ ଏମିତି ଟିକେ ପିନ୍ଧିଦିଏ। ଆଉ ଶାଢ଼ୀଟା କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଚାଲନ୍ତୁ, ଏବେ ଯିବା, ଆମେ ବି ଖାଇବା। ତା ଭିତରେ ସର୍ଟ ଭିଡ଼ିଓ ଗୋଟେ ବନାଉଛି, ଆପଣମାନେ ନିହାତି ଦେଖିବେ ଆଉ ଟିକେ ସପୋର୍ଟ କରିବେ। ଫୋପାଡ଼ା ଡୋଳା ଭାଙ୍ଗା ଭୁଙ୍ଗି, ଆମ୍ବୁଲାନ୍ସ ଗାଡ଼ିକି ବି ଭାଙ୍ଗିକିରି କ'ଣ କଲା ଟିକେ ଅବସ୍ଥା ଦେଖନ୍ତୁ, ପୁରା ଗଡ଼ି ଗଡ଼ି କରିଦେଲା। ଟିକିଏ ଦେ। ନେ ନେ, ଟିକେ ନେ, ଯୋଉଟା କରୁଛୁ କରେ। ବାଡ଼େଇକି ଭାଙ୍ଗୁଛି ଖାଲି ସବୁ ଜିନିଷ, କ'ଣ କରିବି?
ପିଆଜ ଗଛ। ଏଇଠି ଗୋଟେ ପାଣି ସବୁବେଳେ ଗୋଟେ ପଡ଼ିଲା, ଖାଲି ପାଣି ଭଡ଼ା ଆମେ ଦେବା କଥା, କିଛି ଗୋଟେ ନାହିଁ, କିଛି ନାହିଁ। ଯା ସିଆ ନାହିଁ, ସିଆ ନାହିଁ, ସିଆ ନାହିଁ। ଏଇଠି ପିଆଜ ଗଛକୁ ମୋର ଦେଖନ୍ତୁ। ଏଇ ଦେଖନ୍ତୁ, ଦେଖିଲେ କେମିତି ଖେଳୁଛି, ଖାଲି ବୁଲୁଛି ତ ଆଉ ଘିରି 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 ଚକା ଚକା ଭଉଁରୀ। ଆଉ ଚାଲନ୍ତୁ, ଟାଇମ୍ ହେଇଗଲାଣି 12ଟା 16। ତ ନୂଆ ଗେଟଅପ୍ରେ ଆପଣମାନଙ୍କୁ ନିହାତି କେମିତି ଲାଗୁଛି କହିବେ, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। 12ଟା 16 ହେଲାଣି, ଖାଇବା ଆଉ ଟିକେ ଗଲେ।
ଶୁଭ ସନ୍ଧ୍ୟା ସାଙ୍ଗମାନେ। ସନ୍ଧ୍ୟା ସମୟରେ ସକାଳୁ ତ କେମିତି କ'ଣ ଥିଲି ଆପଣମାନଙ୍କ ସହିତ ତ ଭିଡ଼ିଓ ଟିକେ ସେୟାର କରିଦେଉଛି। ଆଉ ଏମିତି ଗୋଟେ ଘଟିଯିବ ମୋ ସାଙ୍ଗରେ ମୁଁ ଜାଣିନଥିଲି। ବହୁତ କଷ୍ଟ, ମାନେ ମରିଗଲା ଭଳି ଲାଗୁଥିଲା, ଏତେ କଷ୍ଟ ହେଉଥିଲା। ତ ଏମିତି ହିଁ କିଛି ଘଟିଗଲା, ଯେଉଁଟା ଆପଣମାନେ ଦେଖିନେବେ, ଫୁଲ୍ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ଏମିତି ବହୁତ ସକାଳୁ କେତେ ଖୁସିରେ ଥିଲି, କିନ୍ତୁ ସେଇ ଖୁସିଟାରେ କାହାର ନଜର ଲାଗିଲା। କ'ଣ କରିବା, ଏମିତି ତ ଯେତେବେଳେ ଯେଉଁଟା ହେବାକୁ ଥିବ ହେଇଯିବ, କିଛି କଥା ନାହିଁ। କିନ୍ତୁ ବହୁତ କଷ୍ଟ ହେଉଥିଲା, କିନ୍ତୁ ହସୁଛି, ମୋ ପୁଅ ପାଇଁକି ହସିବାକୁ ପଡ଼ିବ। ଆଉ ଯେତେ କଷ୍ଟ ଆସେ, ଏମିତିରେ କଷ୍ଟ ସହି ସହି ପଥର ପାଲଟି ଗଲେଣି। ତ ହେବାକୁ ଥିଲା ଏମିତି ହେଇଗଲା, ଆଉ କ'ଣ କରିବା। କ'ଣ ଘଟିଲା ସନ୍ଧ୍ୟାବେଳେ ଟିକେ ଆପଣମାନେ ଦେଖନ୍ତୁ, ନିଜେ ଜାଣିପାରିବେ। ସନ୍ଧ୍ୟା ଦେଲି, ସନ୍ଧ୍ୟା ଦେଲା ପରେ ଜାଣିଛନ୍ତି ମଶା ଯାକ ଉପରୁ ସବୁ ଆସୁଛନ୍ତି। ତ ପିଲାଟାକୁ ଟିକେ ବସେଇ ଦେଉନାହାନ୍ତି, ଉଠେଇ ଦେଉନାହାନ୍ତି। ସେ ଟିକେ ଶୋଇଥିଲା, ସାଙ୍ଗେ ସାଙ୍ଗେ ଉଠିଗଲା। ଆଉ ତ ସକାଳୁ ଏମିତିରେ ଗୁଲୁ ବାବାର ମୋର ଟିକେ ଝଗଡ଼ା ହେଇଯାଇଛି। କ'ଣ ପାଇଁ ଜାଣିଛନ୍ତି ନା? ଆଜିକାଲି ଝିଅମାନେ କେଉଁ ପ୍ରକାର ହେଉଛନ୍ତି ଟିକେ ଦେଖନ୍ତୁ। ସବୁ ଝିଅ ସେମିତି ନୁହନ୍ତି, ତଥାପି ଭଲ ମଣିଷ ବି ଅଛନ୍ତି, ଖରାପ ମଣିଷ ବି ଅଛନ୍ତି। ଗୋଟେ ଗୋଟେ ଝିଅ ଲିଫ୍ଟ ମାଗୁଛନ୍ତି କି ମୋତେ ସାହାଯ୍ୟ କର ବୋଲି କହୁଛନ୍ତି, ନିଜେ ଫସେଇ ଦେଉଛନ୍ତି। ଦେଖୁଛନ୍ତି ନା, ଏମିତିକା ଝିଅ ଆଜି ବହୁତ ଆଜିକାଲି ଏମିତି ହେଲେଣି। ତ ଭଲ ଲୋକଟାକୁ ବି ଚିହ୍ନିବା ପାଇଁ, ସାହାଯ୍ୟ କରିବା ପାଇଁ, ମାନେ ଜଣେ ଯାଉଥିବ ଲିଫ୍ଟ ମାଗିବ, ସେ ଯାଇକିରି କ'ଣ ନାହିଁ କ'ଣ କରନ୍ତି, ଯେଉଁଥିପାଇଁ କି ଭଲ ଲୋକଟାକୁ ହେଲେ ଆଜିକାଲି କିଏ ଲିଫ୍ଟ ଦେଉନାହାନ୍ତି। ସେଥିପାଇଁ ଭାଇ ଭଉଣୀମାନେ, ଯେଉଁମାନେ ଏମିତି କରୁଛନ୍ତି ସେମାନଙ୍କ ପାଇଁ ବୋଲି ଭଲ ଲୋକ ହେଲେ ଚିହ୍ନା ହେଉନି। ଆଜି ସେମିତି ଗୁଲୁ ବାବା ସାହାଯ୍ୟ କରିବା ଭଲ, ଆମେ କାହାକୁ ସାହାଯ୍ୟ କଲେ ଆମକୁ ସାହାଯ୍ୟ ମିଳିବ, ସେଇଟା ସତ କଥା ଯେ ଗୁଲୁ ବାବା କାହାକୁ ଯଦି ସାହାଯ୍ୟ କଲେ, ଗୋଟେ ସ୍ତ୍ରୀ ଲୋକଟା ଯଦି ସାହାଯ୍ୟ ମାଗିଲା, ପଇସା ଦେଲ ହଉ, ହୋଟେଲରେ ଖୁଆଇଲ, ନେଇକିରି ଛାଡ଼ିବ, ନେଇକିରି ଗାଡ଼ିରେ ନେଇକିରି କୋଉଠି ଛାଡ଼ିଲ। ଯଦି ଭଲ ଲୋକ ଅଛନ୍ତି, ଖରାପ ଲୋକ ଅଛନ୍ତି, ସେଇ ଲୋକଟା ଚେଞ୍ଜ ହେଇଯିବ। ଏଇ ଗାଡ଼ିରେ ମୋତେ ଏମିତି ସେମିତି କ'ଣ ନାହିଁ କ'ଣ ଯଦି କହିଦେଲା ବୋଲି କହିଲେ, ଆଜିକାଲି ସମସ୍ତେ ତ ଝିଅ ପଟିଆ ସମସ୍ତେ ନେଉଛନ୍ତି ନା। ସାଙ୍ଗମାନେ କୁହନ୍ତୁ, କ'ଣ ଭୁଲ କହୁଛି କି? ଆଜିକାଲି ଝିଅ ଯେତେ ଭୁଲ କାମ କଲେ ଝିଅ ପଟିଆ ନେଉଛନ୍ତି। ତ ସେଥିପାଇଁ ବୋଲି ଯଦି ବି ଗଲ, ସାଙ୍ଗସାଥି କାହାକୁ ଧରି ଯାଇଥାନ୍ତା, ନହେଲେ 2 ଜଣ 3 ଜଣ ସମସ୍ତେ ମିଶିକି ଯାଇଥାନ୍ତା, ସାଙ୍ଗସାଥି ଅଛନ୍ତି ନା, ଏକୁଟିଆ ଯିବ କ'ଣ ନାହିଁ କ'ଣ। ଆଜିକାଲି କାହାକୁ ବିଶ୍ୱାସ କହିଲେ ସେମାନେ ତ କିଛି ଜଣଙ୍କ ପାଇଁ, ସମସ୍ତେ ଖରାପ ନୁହନ୍ତି, କିଛି ଜଣଙ୍କ ପାଇଁ ବୋଲି କାହାକୁ ସାହାଯ୍ୟ କରିବା ପାଇଁ ବି ଆଜିକାଲି ଡର ଲାଗୁଛି, କାହିଁକି ନା ଝିଅ ପିଲା ଅଛି ତ କ'ଣ ନାହିଁ କ'ଣ ସେ କହିଦେବ। ସେଇଟା କହିବାଟା କ'ଣ ଭୁଲ କି? ମୁଁ ସ୍ତ୍ରୀ ହିସାବରେ କୁହନ୍ତୁ, ଗୋଟେ ସ୍ୱାମୀକୁ ମାନେ କହିବା, ଦେଖ ଦେଖିକିରି ଯାଅ, ସାହାଯ୍ୟ କର, କିଛି ମନେ ନାହିଁ। ସାହାଯ୍ୟ କରିବା ମାନେ ଆମେ ସାହାଯ୍ୟ ପାଇବା। ତା ମାନେ ଗୋଟେ ଝିଅ ଆଜିକାଲି କେଉଁ ଝିଅକୁ ମାନେ କେତେ ଜଣ ଝିଅ ପାଇଁ ବୋଲି ଭଲ ଝିଅକୁ ହେଲେ ଚିହ୍ନି ହେଉନି କାଳେ। ଆଉ ଝିଅ ପିଲା ନାଁରେ ତ ସମସ୍ତେ କହୁଛନ୍ତି, ଆମେ କ'ଣ କରିବୁ? ସେଇ ପ୍ରକାର ଟିକେ ଏମିତି ହେଇଥିଲୁ। ତାପରେ ସନ୍ଧ୍ୟାବେଳେ ମୋର ସାଥିରେ ଏମିତି ଘଟିଗଲା। ତ ସନ୍ଧ୍ୟା ଦେଲି, ସବୁ କିଛି ଭଲରେ ଥିଲା, ଏପର୍ଯ୍ୟନ୍ତ ହସିଲି ହସିଲି, ଭଗବାନ ଚାହିଁଲେନି ହସଟା ଟିକେ ଆଜି ହସିଛି ନା, ସବୁଦିନ ତ କାନ୍ଦୁଛି, ଆଉ ଗୋଟେ ଦିନ ହସିଲେ କେମିତି ହେବ? ତ ସେଥିପାଇଁ ବୋଲି ମୋ ସାଥିରେ ଏମିତି ହେଇଗଲା। ଆପଣମାନେ ଦେଖନ୍ତୁ, ସନ୍ଧ୍ୟା ଦିଆ ସରିଲା ଆଉ ମଶା ସବୁ ଆସୁଛି ବୋଲି ମୁଁ କ'ଣ କଲି, ଡୋରଟା ଟିକିଏ ପରି ଖୋଲିକିରି ମୁଁ ବାହାରକୁ ସନ୍ଧ୍ୟା ଦେଇଗଲି। ଏଇଠି ମୋ ଗୁଲୁ ମାମା ବସିଛି, ଟିକେ ନାକୁ ଶୋଇଲା, ଉଠିଗଲା। ଆଉ ମଶା ଯାକ ଘରକୁ ଏତେ ଜୋର ଆସୁଛି। ମୁଁ କ'ଣ କଲି, ସନ୍ଧ୍ୟା ଦେବା ପାଇଁ ଟିକେ ଗଲି, ଡୋରଟା ଏଇଠି ତ ଫ୍ୟାନ୍ ଏନି ଟାଇମ୍ ଚାଲୁଛି, ତ ଟିକେ ଡୋରଟା ଖୋଲିକିରି ସେ ଡୋରଟା ଟିକେ ଗଲିକିରି ସନ୍ଧ୍ୟା ଦେଇବାକୁ ଗଲି, ମାନେ ହଁ ତ ଟିକେ ସନ୍ଧ୍ୟା ଦେଇକିରି ଆସିଲା ବେଳେ ସେ ଡୋରଟା ଯେଉଁ ଗୋଜିଆଟା ଅଛି ତଳର ଆଞ୍ଚଟା, ସେ ଆଞ୍ଚଟା ମୁଁ ଏବେ ଖୋଲି ଦେଇଛି। ଟିକେ ଖୋଲିଲି, ମଶା ଯାକ ସବୁ ପଳେଇ ଆସିବେ ବୋଲି ମୁଁ ସନ୍ଧ୍ୟା ଆଉ ଝୁଣା ଧୂପ ଧରିଛି ହାତରେ ନା, ମୁଁ ଏମିତି ସନ୍ଧ୍ୟା ଦେଇକିରି ରିଟର୍ନ ଆସିଲା ଆସି ସେ ଗୋଜିଆଟାରେ ମାନେ ଗୋଡ଼ଟାରେ ବାଜିଗଲା ଯେ ଗୋଡ଼ ପୁରା କଣା। ମାନେ ମୋର ହଠାତ୍ ଏତେ ମାଡ଼ ହେଲେ ହିଁ, ଅଧିକାକିରି ମାଡ଼ ହେଲେ ହିଁ ବ୍ଲଡ଼ ବାହାରିବ, ନହେଲେ ମୋର ହଠାତ୍ କିନା ଏମିତି ବ୍ଲଡ଼ ବାହାରିବନି। କିନ୍ତୁ ଏତେ ମାନେ ମୋ ଜୀବନଟା ଯେମିତି ମୋ ଗଛ ପତ୍ରରେ ରହିଗଲା, ମାନେ ଏତେ ଜୋର ପେନ୍ ହେଲା। କିନ୍ତୁ କ'ଣ କରିବା, ହସିବାକୁ ପଡ଼ିବ। ଆଉ ନିଜ ମାନେ ସେତିକି ମୋତେ ସେତିକି କଷ୍ଟ ଲାଗେନି, ଖାଲି କ'ଣ କରିବା, କଷ୍ଟ ଲାଗିଲେ ମଧ୍ୟ ସହିବାକୁ ପଡ଼ୁଛି। ଆଉ
ହେବନି, କାହିଁକିନା ବ୍ଲଡ଼ ମାନେ ଗାଇଡ଼ଲାଇନ୍ ଆସିଯିବ। କିନ୍ତୁ ବ୍ଲଡ଼ ବହୁତ କିଛି ମାନେ ବ୍ଲଡ଼ ବାହାରି ଯାଇଥିଲା, ମୁଁ ପୋଛାପୋଛି କରିଛି। ତ ଏବେ ଟିକେ ଡେଟଲ୍ ମାରିକିରି ଏମିତି ସଫା କରିଦେଇଛି ଡେଟଲ୍ ପାଣିରେ, ଆଉ ଅଏଣ୍ଟମେଣ୍ଟଟା ଟିକେ ଲଗେଇଛି, ବିଟାକ୍ଟ ମେଡ଼ିସିନ ଲଗେଇଛି। ଏମିତି ମାନେ ଏତେ ଜୋରରେ ପୁରା କଣା ହେଇଗଲା, ବାଜିଗଲା ଯେ ମୁଁ ପାଖକୁ ନେଇକି ଦେଖେଇ ପାରୁନି, କାହିଁକିନା ଗାଇଡ଼ଲାଇନ୍ ପଳେଇ ଆସିବ। ବେଶୀ କିଛି ଦେଖେଇଲିନି, କାହିଁକିନା ବ୍ଲଡ଼ ଏବେ ବି ବାହାରୁଛି ନା ସେଇଠି, ଗାଇଡ଼ଲାଇନ୍ କାଳେ ପଳେଇ ଆସିବ ଡରିକିରି ମୁଁ ବେଶୀ କିଛି ଦେଖେଇନି। ତ ଏତେ ଜୋର ମାନେ ସେ ଲୁହା କବାଟଟା ନା, ତାର ପୁରା ଆଞ୍ଚଟା ଜୋରରେ ବାଜିଗଲା, ପୁରା କଣା ହେଇକି ପିଚ୍ ପିଚ୍ ପୁରା ବ୍ଲଡ଼ ବାହାରିଗଲା। ମାନେ ଏତେ ମୋର କେତେ ମାଡ଼ ହେଲେ, ଅଧିକା ମାଡ଼ ହେଲେ ହିଁ ବ୍ଲଡ଼ ଆସିଯାଏ। କ'ଣ କ'ଣ କରିବି? କାହିଁକିନା ଗୁଲୁ ବାବାକୁ ବି ଏପର୍ଯ୍ୟନ୍ତ କହିନି, କାହିଁକିନା ସେ ବାହାରେ କେଉଁଠି ଗାଡ଼ି ଚଲାଉଥିବ ନା, ଯଦି କହିବି ସେ ଟେନସନ୍ ହେଇଯିବ, ସେଥିପାଇଁ ବୋଲି ମୁଁ କହିନି। ମୁଁ ଖାଲି ଡେଟଲ୍ ମାରିକିରି ମେଡ଼ିସିନ ଲଗେଇ ଦେଇଛି। ଆଉ ଏମିତିରେ ସେ ଗୁଲୁ ସେଇଠି ସେଇଠି ଏକା ଚକୁଡ଼ିବ, ମୋତେ ସେଇଟା କି ବେଶୀ ଟେନସନ୍ ଦେଲାନି। କ'ଣ କରିବା, ହେବାର ଥିଲା ଏମିତି, ଆଜି ମାଡ଼ ଖାଇବାର ଯୋଗ ଅଛି, ମାଡ଼ ଖାଇଦେଲି, ଆଉ କ'ଣ କରିବି। ଏମିତି ମାତ୍ର ବହୁତ ଜୋରରେ ବାଜି ଯାଇଛି, ମାନେ ବହୁତ ଜୋର, କାନ୍ଦି ପାରୁନି କି ହସି ପାରୁନି, ବହୁତ ଜୋରରେ ବାଜିଛି, କିନ୍ତୁ ପେନ୍ ହେଉଛି ଆଉ ବହୁତ ବହୁତ ଜୋରରେ ପେନ୍ ହେଉଛି। ଆଙ୍ଗୁଠିଟା ପୁରା ଫୁଲିଗଲା। ବରଫ ଟିକେ ଲଗେଇଦେଲି ସାଙ୍ଗେ ସାଙ୍ଗେ, ବରଫ ଟିକେ ମାଲିସ କରିଦେଲି, ମାନେ ପଲିଥିନ୍ ଦେଇକିରି। ତାପରେ ଟିକେ ଡେଟଲ୍ ପାଣି ସଫା କରି ଅଏଣ୍ଟମେଣ୍ଟ ଲଗେଇ ଦେଇଛି। ଆଉ ଗୁଲୁ ବାବାକୁ କହିନି ମେଡ଼ିସିନ, ଯଦି ପେନ୍ ହେବ କ'ଣ ମେଡ଼ିସିନ କହିଲେ ଗୁଲୁ ବାବା ଆଣିଦେବେ ଯେ, କିନ୍ତୁ ଆଉ ଟିକେ ଗଲେ ଆଇଲା ଟାଇମ୍କି ଟିକେ ଫୋନ୍ କରି କହିବି। ଯଦି ଏବେ କହିଦେବି ନା, ସେ ଆସିନଥିବେ, କେଉଁଠି ଗାଡ଼ି ଚଲାଉଥିବେ, ପୁଣି ମାଡ଼ ହେଇଗଲା ବୋଲି ଟେନସନ୍ ହେଇଯିବେ ନା, ଗାଡ଼ି ଚଲାଉଛନ୍ତି, ହଠାତ୍ କିନା କହିଦେଲେ। ମୁଁ କହିନି, ସେଥିପାଇଁ କହିବା। ଆଉ ଗୁଲୁ ବାବା କହିଲେ ସେ ଟେନସନ୍ ହେଇଯିବ, ମୁଁ କହିନି। କେଉଁଠି କ'ଣ ବି ମାଡ଼ ହେବାର ଥିଲା। ଆଉ ହସୁଥିଲି ଯେତେବେଳେ ଦିନ ଯାକ ଟିକେ ହସିକିରି ଗୁଲୁ ମାମା ଟିକେ ରହିଥିଲି। ଆଉ ସେମିତି ତ ସେ ଶୋଉନି, ଟିକେ ଶୋଇଲେ, ଟିକେ ଶୋଇଥିଲା ବି ସେ ମଶା ଯାକ ଆସିକିରି କ'ଣ ତାକୁ କାମୁଡ଼ିଲା, ସେ ଉଠି ପଡ଼ିଲା, ଜଷ୍ଟ ଟିକେ ପରେ ଶୋଇଛି। ତ ଏଇ ପ୍ରକାର କଷ୍ଟରେ ଦୁଃଖରେ ରହିଲେ ମଧ୍ୟ ଝିଅ ପିଲା, ଏ ଝିଅ ଜନ୍ମ ନିଜେ କଷ୍ଟରେ ଥାଇ ଦୁଃଖରେ ଥିଲେ ମଧ୍ୟ ଝିଅମାନେ ନିନ୍ଦା ହେଇ ଶୁଣନ୍ତି, ଆମ ଝିଅ ଜନ୍ମ ତ ଏମିତି, ହଁ କି ନାହିଁ? ତ ଯାହା ବି ହଉ, ଠାକୁରଙ୍କୁ ଖାଲି ଡାକୁଛି, ଯେତିକି ଦୁଃଖ ଦିଅ, ଯେତିକି ପରୀକ୍ଷା କର, ଯେତିକି ଯାହା କରୁଛ କର ମା ମଙ୍ଗଳା, ସେତିକି ଧୈର୍ଯ୍ୟ ଦିଅ, ଶକ୍ତି ଦିଅ।
ବିଶେଷ କରି ମୋ ଛୁଆକୁ ଭଲରେ ରଖି ତା ଭବିଷ୍ୟତ ଉଜ୍ଜଳ କର। ତାର ଯେତିକି କଷ୍ଟ ମୋତେ ଦିଅ, କିନ୍ତୁ ତାକୁ ଭଲରେ ରଖ। ଆଉ ସବୁ ମା' ମାନେ ତ ସେ ହିଁ ଚାହାନ୍ତି ନା। ତ ସାଙ୍ଗମାନେ, ଜୀବନରେ ଯେତେ ଦୁଃଖରେ ଥିଲେ ମଧ୍ୟ ହସିବାକୁ ପଡ଼ୁଛି ନିଜ ପରିବାର ପାଇଁ, ନିଜ ଛୁଆ ପାଇଁକିନା। ଯଦି ଏବେ ମୁଁ ଯଦି ଏତିକି ଟିକେ ଉ ହେଇଗଲା, ମୋ ପୁଅ ଆଗି ପଚାରୁଛି, "ମାମା, ଉ ହେଇଗଲା, ଉ ହେଇଗଲା?" ଏମିତି କହିକି ଟିକେ ବଇଛି ଶାନ୍ତିରେ। କାହିଁକିନା ଦେଖିଦେଲା ନା, ସିଏ ମାଡ଼ ହେଇଛି, ସେ କ'ଣ ଜାଣୁନି କି ବଡ଼ ପିଲା ହେଲାଣି, ବ୍ଲଡ଼ ଯାକ ବାହାରୁଥିଲା ନା, ସେଥିପାଇଁ ଦେଖିକି ମାମା ଉ ହେଇଯାଇଛି ବୋଲି ଶାନ୍ତିରେ ଟିକେ ବଇଛି। ନହେଲେ ଏପର୍ଯ୍ୟନ୍ତ କଥା ହେଲେ କରିଦେଲାନି। ଦେଖୁ ବସିଛି ଟିକେ, ଆଉ କ'ଣ କରିବା? ଏଇ ତ ଜୀବନ, ଆଉ କ'ଣ କରିବା? ଏମିତି ମାଡ଼ ହେଇଗଲା ଯେ ମାନେ ବହୁତ ଜୋରରେ ପେନ୍ ହେଉଛି, ବହୁତ ଜୋରରେ ପେନ୍ ହେଉଛି, କ'ଣ କରିବି? ତାପରେ ମୁଦିକି ଗୋଡ଼କୁ ପାଉଁଜିକି, ମାନେ ମୁଦିକି, ମୁଁ ପାଉଁଜି ଲଗୁନି ସେଥିପାଇଁ ମାନେ ପାଉଁଜି ଏମିତିଆ ବାଜି ଯାଉଛି। ମୁଦିକି ସେ ଡୋରକୁ ଏମିତି ପୁରା ଜାମ୍ ହେଇକି ପୁରା ଜୋରରେ ପୁରା ବାଜି ଯାଇଛି। କ'ଣ କରିବି? ଆଉ ଜୋରରେ ଯଦି କହିଲେ, ଗୁଲୁ ବାବା କହିଲେ ଲୁହାରେ ମାଡ଼ ହେଇଛି ନା, ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ, ଇଞ୍ଜେକ୍ସନ୍ ମାନେ ଟିଟି ଦେବାକୁ ପଡ଼ିବ। ସେ ଟିଟି ଫିଟି କ'ଣ, ମୁଁ କୁଆଡ଼େ ବାହାରେ ଯାଉଛି ନା କ'ଣ? ଗୋବର ବାଜିଲେ ଟେନସନ୍ ହେଇ ତ ଗୋବର ମିଳିବାକୁ ନାହିଁ। ମେଡ଼ିସିନ ଲଗେଇଛି, ମା ମଙ୍ଗଳାଙ୍କ ଆଶୀର୍ବାଦରେ ଭଲ ହେଇଯିବ। ଆଉ କ'ଣ କହୁଛି, କ'ଣ କରିବା? ତ ଚାଲନ୍ତୁ, ମେଡ଼ିସିନ ଲଗେଇଛି। ଆଉ ଏମିତି ହେଇଯିବ ବୋଲି, ମାନେ ଏତେ ଜୋରେ ମାଡ଼ ହେଇଯିବ, ସନ୍ଧ୍ୟାବେଳୁ ଦିନ ସାରା ଗଲା ଏମିତି, ସନ୍ଧ୍ୟାବେଳୁ ଏମିତି ମାଡ଼ ଖାଇଲି। ହଉ ଚାଲନ୍ତୁ, କ'ଣ କରିବା? ହଉ ଚାଲନ୍ତୁ, ଗୁଲୁ ବାବା ଆସିଲା ପରେ ଆପଣମାନଙ୍କ ସହିତ ଟିକେ କଥା ହେଇକିରି ବ୍ଲଗ୍ ଏଣ୍ଡ କରିବା। ଆଉ ଆପଣମାନଙ୍କର ବି ସପୋର୍ଟ ଥାଉ, ମୋ ପୁଅକୁ ବ୍ଲେସ୍ କରିଥାନ୍ତୁ। ଦୁଃଖ କଷ୍ଟରେ ତ ଜୀବନ, ତଥାପି ଲୋକମାନେ ନିନ୍ଦା ଗର୍ବ କେତେ କ'ଣ କଥା କହୁଛନ୍ତି। ଯେହେତୁ ଆମେ ଦୁଃଖରେ ଦୁଃଖିନୀ ଜୀବନଟିଏ, ଆଉ ଭଗବାନ ଏତିକି ଖାଲି ସିଏ କେବେ ଅଭାବ ନ ରଖନ୍ତୁ ଆଉ ଭଲରେ ରଖନ୍ତୁ, ଖାଲି ଏତିକି ହିଁ କହୁଛି। ଯେତେ ପରୀକ୍ଷା କରନ୍ତୁ କରନ୍ତୁ, ସବୁଦିନ କାନ୍ଦୁଛି, ଗୋଟେ ଦିନ ହସିଦେଲି କ'ଣ ହେବ କି? ସବୁଦିନ ଟିକେ ଟିକେ କାନ୍ଦିବାକୁ ପଡ଼ିବ, ହସିବାକୁ ବି ପଡ଼ିବ, ହଁ କି ନାହିଁ? ବହୁତ କଷ୍ଟ ହେଉଛି, ପାଦ ପକେଇଲା ବେଳକୁ ବହୁତ ପେନ୍ ହେଉଛି, କ'ଣ କରିବା? ପେନ୍ ମୋତେ କିଛି ମାନେ ପେନ୍ ହେଲା କିଛି ନାହିଁ, ସମ୍ଭାଳି ଦେବ, କିନ୍ତୁ ପୁଅଟା ଅଛି ନା, ଛୋଟ ପୁଅଟାକୁ ସମ୍ଭାଳିବା ପାଇଁ ହେଲେ ତ ତଥାପି ସେତିକି ଶକ୍ତି ଦେବେ ଭଗବାନ। କାହିଁକି ନିଜ ଛୁଆ ପାଇଁକି ମା ସବୁ ପ୍ରକାର କଷ୍ଟ ସହିଯିବ, ହଁ କି ନାହିଁ? ତ ଚାଲନ୍ତୁ, ଗୁଲୁ ବାବା ଆସିଲେ ବ୍ଲଗ୍ ଏଣ୍ଡ କରିବା। କିନ୍ତୁ କଷ୍ଟ ଟିକେ ଲାଗୁଛି। ଆଉ ହଉ, ଆଉ ହେବାକୁ ଥିଲା ଏମିତି ହେଇଗଲା, ଆଉ ଯେଉଁଟା ହେବାକୁ ଥିବ ସେଇଟା ହେଇଯିବ, ହଁ କି ନାହିଁ? ସ୍ତ୍ରୀ ଗୋଟେ ଯଦି ସ୍ୱାମୀର ଭଲ ପାଇଁ ଚାହିଁଲା, ସ୍ୱାମୀମାନେ ଖାଲି ଗାଳି କରିବେ। ଗୁଲୁ ବାବା ଆସିଲାଣି, ଟିକେ ପଚାରିବେ। ଚାଲନ୍ତୁ ଗୁଲୁ ବାବା, ଏଠିକି ଆସ। ଏଇ ହଁ, ମୋତେ ଗାଳି କରୁଥିଲୁ ପରା, ଇଆଡ଼େ ଆସ। ଗାଳି କରୁଥିଲ, କ'ଣ ହେଇଛି ଦେଖିଆ ଆଗେ। ସ୍ତ୍ରୀର ତ କ'ଣ ହେଇଛି ଟିକେ ଦେଖି ସାର। ଗାଳି କରୁଥିଲ ପରା ମନେ ମନେ, ଭଲ ପାଇଁ କହିଲେ ମଙ୍ଗଳ। ଦେଖ କ'ଣ ହେଇଛି, ଆଙ୍ଗୁଠି ଫଡ଼ା ହେଇକି କେମିତି ଅଛି ଦେଖ, କେତିକି ବ୍ଲଡ଼ ଯାଇଛି। ତମେ ଯାଇକି ବ୍ଲଡ଼ଟାକୁ ଦେଖ ସେଇଠି। ଏ ବୋଲ, ଏ ବୋଲ, ରୁହ ରୁହ ରୁହ, ତମେ ଚିକନ।
କେମିତି ହେଲା?
କେମିତି ହେଲା? ଗାଳି କରୁଥିଲ ପରା, ଭଲ ପାଇଁ ଚିନ୍ତା କଲେ ଗାଳି କରୁଥିଲ।
ମୁଁ ଗାଳି କରିବି?
ଭଲ ପାଇଁ ଚିନ୍ତା କଲା ଏମିତି ଗୋଡ଼ ପୁରା ଫଡ଼ା ହେଇକି ଏମିତିଆ ମାଡ଼ ହେଇକି ରହିଲା।
କୋଉଠି ବାଜିଲା?
ଛୁଅନ ଛୁଅନ ଛୁଅନ, ବୋପାଲୋ ମାଡ଼, ମୋ ଜୀବନ ପଳେଇ ଯାଉଛି। ଛୁଅନ, ରୁହ ରୁହ, ତମେ ଛୁଅନ ସେଠି ମସ ଲଗେଇଛି, ତମେ ଛୁଅନ।
କୋଉଠି ବାଜିଲା ଏଇଟା?
ସେ କବାଟରେ, ସେ କବାଟରେ ଲାଗିଲା।
ବାହାର କବାଟରେ?
ଗାଳି କରୁଥିବ ଆଉ।
ମୁଁ କାଇଁ ଗାଳି କରିବି?
ଗାଳି କରିବନି କେଣ? ଆଉ ଫୋନ୍ 10 ଥର କରୁଥିଲ, ଗୋଟେ ଥର ଫୋନ୍ କରୁଛ କି? ଗାଳି କରୁଥିଲ ବୋଲି ଫୋନ୍ କରିନ।
10 ଥର।
ମତେ ଗୋଟେ କଥା କୁହନ୍ତୁ, ଗୋଟେ ସ୍ତ୍ରୀ, ଆଜିକାଲି ତ ଝିଅମାନେ କୋଉ ପ୍ରକାର ହଉଛନ୍ତି, ଲିଫ୍ଟ ମାଗିକି ଯାଉଛନ୍ତି, ଏଇଠୁ ଯାଇକି ସେଠି ଫସି ଦଉଛନ୍ତି। ତ ମୁଁ କ'ଣ ଖରାପ କଥା କହିଲି? ଗୋଟେ ଝିଅକୁ ଯଦି ସାହାଯ୍ୟ କରିବ, ତା ପାଖରେ ଫୋନ୍ ଅଛି, କଲ୍ କରୁଛି ନିଜର ଘର ଲୋକକୁ। ଗୋଟେ ଝିଅକୁ ଯଦି ବି ଗୋଟେ ପଇସା ଦେଲ କି ଖୁଆଇଲ ନ ହଉ, ସାହାଯ୍ୟ କର, ମୁଁ ମନା କରିନି, ସାହାଯ୍ୟ କର। କିନ୍ତୁ ଏକୁଟିଆ ଗୋଟେ ସ୍ତ୍ରୀ ଲୋକଟାକୁ ନେଇକି ଗାଡ଼ିରେ, ଅଟୋ ଚଲାଉଛନ୍ତି ମୋ ସ୍ୱାମୀ, ତାଙ୍କେ ତାଙ୍କର ଗାଡ଼ି ନେଇକି ଗୋଟେ ସ୍ତ୍ରୀଟାକୁ ଯଦି ବସି ଯାଉଥିବ, ସେ ମାନେ କ'ଣ ବିଶ୍ୱାସ ଆଜିକାଲି କାହାକୁ କୁହନ୍ତୁ? ମୁଁ କ'ଣ ଖରାପ କଥା କହିଲି? ସମସ୍ତଙ୍କୁ ମାନେ କିଛି ଜଣଙ୍କ ପାଇଁ କିଛି ଜଣ ଏମିତି ଭୁଲ କାମ କରୁଛନ୍ତି ବୋଲି ଆଉ କିଛି ଜଣ ଭଲ ଲୋକକୁ ବି ବିଶ୍ୱାସ ହେଉନି। ମୁଁ କହିଲି ଯେ ଟିକେ ଦେଖିକିରି ନେଉନ, ଆଉ ମନ ଇଚ୍ଛା କାହିଁକି ନେଉଥିଲ ତମେ? ଯଦି ବି ନେଲ, କୋଉ ସାଙ୍ଗସାଥି ସାଥିରେ ଟିକେ ଦେଖିକି ନେଇଥାନ୍ତ, ନହେଲେ ଡାକିକିରି କୋଉ ସାଙ୍ଗକୁ ଧରି ଯାଇଥାନ୍ତ। ଆଉ ଯଦି ବି ନହେଲେ ପଇସା ତ ଦେଇଦେଲ ନା, ଭାତ ତ ହୋଟେଲରେ ଖୁଆଇଲ, ପଇସା ଦେଲ, ତାଙ୍କେ କ'ଣ ସିଏ ତାର ପଇସା ଦେଲ ମାନେ ଧରିକି ଯାଇପାରିନଥାନ୍ତା କି? ତମେ ଗାଡ଼ିରେ ଧରିଗଲ, ସେ ଯଦି ମାନେ କ'ଣ ବିଶ୍ୱାସ କହୁନାହାନ୍ତି? ମୁଁ ମାନେ କହିବାକୁ କ'ଣ ଚାହୁଁଛି ବୁଝନ୍ତୁ। ସେଇଟା ଖରାପ କି? ଗୋଟେ ସ୍ତ୍ରୀ କେବେ ହେଲେ ଚାହିଁବ କି ଗୋଟେ କ'ଣ ସ୍ୱାମୀର କେବେ ଅମଙ୍ଗଳ ଚାହୁଁଛି କି ଗୋଟେ ସ୍ତ୍ରୀ? ଆମେ ତ ଏତେ ଦୁଃଖ କଷ୍ଟରେ ରହୁଛୁ ନା, ତାପରେ ଆମ ଭିତରେ ତା ଭିତରେ ଏମିତିରେ ତ ଦୁଃଖ କଷ୍ଟ ରହିଛୁ। ଆଉ ଯେତେ ଭଲ କାମ କଲେ ନିନ୍ଦ ଶୁଣୁଛୁ, କଷ୍ଟ ତ ଦେଉଛନ୍ତି ଲୋକମାନେ। ତା ଭିତରେ କ'ଣ ଆମର ତ ପରିସ୍ଥିତି ଏମିତି ଚାଲିଛି, ଆଉ ତା ଭିତରେ ଏମିତିଆ ଯଦି କିଏ ଅଛି, ଏମିତି କ'ଣ ବିଶ୍ୱାସ? ତ କ'ଣ କରିବୁ? ଆମେ ତ ଏତେ ସାରା ଏମିତି ଭଡ଼ା ଘରେ ରହୁଛୁ ଯେ ଆମ ଜୀବନଟା ମାନେ ଖାଲି ଦୁଃଖରେ ଦୁଃଖରେ ଯାଉଛି। ତା ଭିତରେ ଆଉ କ'ଣ ଟିକେ ଭଲ ପାଇଁ କହିଲି ଯେ ଏମିତି ମୋ ଉପରେ ଗାଳି ଦେଉଥିବେ, ସେଥିପାଇଁ ବୋଲି ମୋର ଏମିତି ମାଡ଼ ହେଇଗଲା। ହଁ କି ନାହିଁ? କ'ଣ ଆଣିଛ ତମେ? କ'ଣ ଆଣିଛ? ଓ ମୁଁ ଚାଲି ହେଲେ ପାରୁନି, ମୋ ଗୋଡ଼ ଏତେ ମାନେ ମରିଗଲା ଭଳିଆ ଲାଗୁଥିଲା। କିନ୍ତୁ ମୁଁ କହିଲିନି ସେଥିପାଇଁ କି ମୁଁ ତାଙ୍କୁ କହିଲିନି, କାହିଁକିନା ଗାଡ଼ି ଚଲାଉଥିବେ, ଭଲ କାମ ଭଲ କହିଲେ ଗାଡ଼ି ଚଲାଉଥିବେ, ତାପରେ ସେଥିପାଇଁ ବୋଲି ମୁଣ୍ଡ ଟେନସନ୍, ମୁଁ ସେଥିପାଇଁ ମାଡ଼ ଖାଇକି ବଇଛି ନା। ମୁଁ କହିଲି କ'ଣ ଦରକାର ମାଡ଼, କ'ଣ ଦରକାର? ତମେ କହିଲେ ମଧ୍ୟ କ'ଣ ଆହା କରିବ ନା କ'ଣ? ତମକୁ କହିବ ଭଲ ହେଇଛି, ମାଡ଼ ହେଇଗଲା, କାହିଁକି ନା ମୋତେ ଯେଉଁ ଗାଳି କରୁଥିଲା। ମୁଁ ଗାଳି କରିନି ବା, ମୁଁ ଖାଲି କହିଲି କି ଗୋଟେ ସ୍ତ୍ରୀ ଝିଅଟାକୁ ନେଲେ ତମେ ଦେଖି ଯାଇକି ନେବ, ଏକୁଟିଆ ଧରିକି ଯିବ, ସେ ତାର କ'ଣ ନାହିଁ କ'ଣ ଧରିଥିବ, ବ୍ଲାକ୍ ମନି, ଏ ଯେଉଁ କ'ଣ ବ୍ଲାକ୍ ଜିନିଷ ଧରିଥିବ, ତାପରେ ଫସେଇଦେବ। ସେମିତି ଆଉ ଝିଅମାନେ ତ ଅଛନ୍ତି, ଆଉ କ'ଣ କରିବ?
ଲୋକ ଅନଉଛନ୍ତି ଦିନକୁ ଶଳା କେହି ଦଉନଥିଲେ, ମୁଁ 50 ଲୋକ ଅନଉଛି ଦିନକୁ।
ତମେ ଦେଲ, ମୁଁ କଣ ମନା କଲି କି? ମୁଁ ତ ମୋଠୁ ଦାନ କରି ତମେ କେମିତି ହେଇଯାଇଛ କି? ମୁଁ ତ କହିଥିଲି।
ମୁଁ ପ୍ରଥମ ଥର ଆଜି ଦେଲି।
ଦାନ ସମସ୍ତଙ୍କୁ ସାହାଯ୍ୟ କରିବା ଭଲ, କିନ୍ତୁ ଦେଖି ଚାହିଁକି ସାହାଯ୍ୟ କରିବ। ଗୋଟେ ଝିଅ ପିଲା, ତା ପାଖରେ ଫୋନ୍ ଅଛି, ତାକୁ ପଇସା ଭାତ ଖୁଆଇଲ, ପଇସା ଦେଲ, ସେ କ'ଣ ଯାଇପାରିନଥାନ୍ତା? ଅଲଗା ଗାଡ଼ିରେ କ'ଣ ଯାଇପାରିନଥାନ୍ତା? ତମେ ନେଇକି ଛାଡ଼ିବ, ତା ଭିତରେ ଯଦି ଗୋଟେ ଝିଅଟାକୁ ତମେ ଏକୁଟିଆଟା ଗୋଟେ ତମେ ସେ ସ୍ତ୍ରୀଟାକୁ ନେଇକି ବସେ। ଆଜିକାଲି ତ ଗୋଟେ ଗୋଟେ ପୁଅମାନେ ଝିଅମାନଙ୍କୁ ଚିହ୍ନି ନଥାଉଛନ୍ତି, ଯାଇକି ସେ ଝିଅ କହୁଛି ଯେ ହକଦାର ଦେଖେଇ ହେଉଛି ଯେ ମତେ ଏଇ ପୁଅ ମତେ ଚିହ୍ନିଛି, ମତେ ଏତା ରଖିଛି, ଏମିତି କରିଛି, ସେମିତି କରିଛି ବୋଲି ନ ଚିହ୍ନିଥିଲେ ମଧ୍ୟ କହିଦେଉଛନ୍ତି। କ'ଣ ଅଛି କହୁନାହାନ୍ତି? ନହେଲେ ଆଜିକାଲି ଯେଉଁ ଗଞ୍ଜେଇ ବେପାର, ଏଇଟା ବେପାର, ସେଇଟା ବେପାର ବି କରୁଛନ୍ତି, କୋଉ କମ୍ ନୁହନ୍ତି। କିଛି ଜଣ ଏମିତି ଅଛନ୍ତି, ତାଙ୍କ ପାଇଁ ବୋଲି ଭଲକୁ ବି ସାହାଯ୍ୟ କରିବେ ଲୋକମାନେ ଡରିଲେନି। ସତ କଥା ନା ନାହିଁ? ମୁଁ କ'ଣ ଭୁଲ କହିଲି କି? ଏମିତି କଥା କହିଲା ଗୁରୁ ୟାଙ୍କ ମାନେ ଏମିତିଆ ହେଲା, ସେଥିପାଇଁ ବୋଲି ମୋ ଉପରେ ରାଗ ରଖି ରଖି ରହିଲେ, ମୋର ଏମିତି ମାଡ଼ ହେଲା। ହଁ, କ'ଣ?
ମୁଁ କଣ ରାଗ ରଖିବ?
ରାଗ ରଖିନ କ'ଣ? ପିଲାଟାକୁ ମତେ ମୋର ଯେତେବେଳେ ମତେ କହିଥିଲି, ଦିନଟା ଯାକ ଫୋନ୍ ହେଲା।
ଦିନ ନାଇଁ, 2ଟା ଫୋନ୍ କରିଥିଲି।
କେତେବେଳେ ଫୋନ୍ କରିଥିଲ?
2ଟା।
ସେତେବେଳେ ତ ଫୋନ୍ କରିଥିଲ, ସେତେବେଳେ ମୁଁ କହିଲି। ଆଉ କ'ଣ କେତେବେଳେ ଫୋନ୍ କରିଥିଲ?
2ଟା ତ ଫୋନ୍ କଲି, ମୁଁ ତ ସନ୍ଧ୍ୟାବେଳୁ ପଳେଇ ଆଇଲି, ଆଉ ରହିଲିନି ଆଉ।
8ଟା ହେଲା ତାହେଲେ ମୋର ତ ସନ୍ଧ୍ୟାବେଳୁ ମାଡ଼ ହେଲାଣି, ମୁଁ କ'ଣ କହିଛି?
ମୁଁ କହିଲି ଦିନଟା ଯାକ ମୁଁ କ'ଣ ଯଦି ବି କହିଲି, ପିଲା ପଚାରିବନି। ମୁଁ ପରା ଜାଣିଛି, ମୋ ଛୋଟ ପିଲାଟାକୁ ଛାଡ଼ିକି ଗୋଟେ ଥର ପଳେଇଥିଲା ମୋତେ ଛାଡ଼ିକି, ମୋ ପିଲାକୁ ମୋତେ ଛାଡ଼ିକି ହେଲା। ମୁଁ ସବୁ ଜାଣିଛି ଯେ, କିନ୍ତୁ କହିପାରୁନି। ଯେଉଁ କହୁନାହାନ୍ତି ସ୍ତ୍ରୀମାନଙ୍କର କଷ୍ଟ ହେଇଯାଇକି, ଯେତେ ଯେତେ କଷ୍ଟ ଦୁଃଖ ଆସିଲେ ମୋତେ ସହିଛି। ଏବେ ମୁଁ ଏତେ ଯାକ କଷ୍ଟରେ ଅଛି, ଏତେ ଯାକ ବ୍ଲଡ଼ ଦେଖିକି ତାଟକା, କିନ୍ତୁ ମୁଁ କେତେ କଷ୍ଟରେ କେତେ କାନ୍ଦିଛି କ'ଣ କହିପାରିବି। ମୁଁ କାନ୍ଦିଲେ ବି ମୋ ପିଲାଟା କାନ୍ଦିବ। ସେଥିପାଇଁ ବୋଲି ମୁଁ ଖାଲି ଲୁହକୁ ଚାପିକି ରଖିକିରି, ଏତେ କଷ୍ଟ ଯେ ମୋତେ, ମାନେ ମୁଁ ନିଜେ ନିଜେ ପୋଛୁଥିଲି ବ୍ଲଡ଼ ସିନା, ମୋ ବ୍ଲଡ଼ ଦେଖିଲି ସତରେ ମୋ ମୁଣ୍ଡ କ'ଣ ହେଇଯାଏ। ତଥାପି ମୁଁ ନିଜେ ନିଜେ ପୋଛିଛି ଆଉ ନିଜେ ନିଜେ ଧୈର୍ଯ୍ୟର ସହିତ ବସିଛି। ତା ଭିତରେ ସେ ଗୁଲୁ ଆସିକି, ମାମା ଏଇଟା ଦେ, ମାମା ସେଇଟା ଦେ। କିନ୍ତୁ ଯାହା ବି ହଉ, ପିଲା ଟିକେ ଜାଣିଲା ମୋ ମାମାର ଉ ହେଇଯାଇଛି ବୋଲି, କିନ୍ତୁ କିଛି କଲାନି, ସାଇଜରେ ଟିକେ ପଇଲା। ଏବେ ଆସିକି ଟିକେ ଟିକେ, ମାମା ଟିକେ ଏଇଟା ଦେ, ସେଇଟା ଦେ, ଏବେ ଯାଇକି ଟିକେ ଆଇକିରି କହିଲା।
ଆଣ୍ଟିବାୟୋଟିକ୍ ଆଣିବା ଗୋଟେ ମେଡ଼ିସିନ।
ଆଣ୍ଟିବାୟୋଟିକ୍ ଫାଣ୍ଟିବାୟୋଟିକ୍ ମୁଁ କିଛି ଔଷଧ ଖାଇପାରିନି। ଔଷଧ ଖାଇ ଖାଇ ମଣିଷ ମରିଗଲାଣି ଛାଡ଼।
ଆସ।
ହଉ ଛାଡ଼ନ୍ତୁ, ଯେଉଁଟା ଯେଉଁଦିନ ଯେଉଁଟା ହେବାର ଥିବ ସେ କପଡ଼ା ହେଲେ ହେବ। ତ ଚାଲନ୍ତୁ ସାଙ୍ଗମାନେ, ଆଉ କ'ଣ ଆମେ କଷ୍ଟ ପାଇଲେ ଟିକେ ରଗେଇବାକୁ ହେଲେ ପଡ଼ିବ, ଟିକେ କହିବାକୁ ହେଲେ ପଡ଼ିବ ନା ନାହିଁ?
ହ୍ୟାଲୋ।
ମାମା ଜାନୁ, ମୋ ଗୁଲୁ ମୋତେ ଡାକୁଛି ଜାନୁ। ତୁ କ'ଣ ଖାଉଛୁ? ଚାଉମିନ? ଦେଖନ୍ତୁ, ମୋ ଗୁଲୁ ମାମା ଚାଉମିନ ଖାଉଛି। ମୋତେ ଟିକେ ଖୁଆଇଦେଲୁ, ମୋର ଉ ହେଇଯାଇଛି। ମାମା, ମୋତେ ଟିକେ ଖୁଆଇଦେଲୁ, ମୋତେ ଟିକେ ଖୁଆଇଦେ, ମାମାର ଉ ହେଇଯାଇଛି।